ନାଇଁ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ, ଇଏ ଏକ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ଯେ ଭାରତବର୍ଷରେ ସାଧାରଣ ଲୋକମାନେ ବର୍ତ୍ତମାନ ତାଙ୍କ ପାଖରେ ପ୍ରମାଣିତ ହୋଇଗଲାଣି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା ପ୍ରମାଣିତ କରିସାରିଲେଣି ଯେ ଭୋଟ ଚୋରି ହେଇଛି। ଭୋଟ ଚୋରି କରିଥିବା ଲୋକ ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ। ୟାକୁ ପ୍ରମାଣିତ କରିସାରିଲା ପରେ ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୟାକୁ ପ୍ରମାଣିତ କରିସାରିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ସେଇ ଅନୁସାରେ ସୁପ୍ରିମକୋର୍ଟର ରାୟ ବି ଆସିଛି। ସୁପ୍ରିମକୋର୍ଟ ମାନିଛି ହଁ, ଭୋଟ ଚୋରି ହେଇଛି ବୋଲି। ମାନ୍ୟବର ହାଇକୋର୍ଟ ମାନେ ମଧ୍ୟ କହିବା ଆରମ୍ଭ କରିଛନ୍ତି ଏବଂ ଉତ୍ତରାଖଣ୍ଡରେ ମଧ୍ୟ ପ୍ରମାଣିତ ହେଇଛି ଯେ ଭୋଟ ଚୋରି ହେଇଛି, ହରିୟାଣାରେ ପ୍ରମାଣିତ ହେଇଛି ଭୋଟ ଚୋରି ହେଇଛି, ବିହାରରେ ପ୍ରମାଣିତ ହେଇଛି ଭୋଟ ଚୋରି ହେଇଛି, ଓଡ଼ିଶାରେ 42 ଲକ୍ଷ ଭୋଟ ଚୋରି ହେଇଛି। ତେଣୁ ଏ ସବୁକୁ ହିସାବ କଲାବେଳକୁ ଏ ଭୋଟ ଚୋରିର ନାରା ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ପ୍ରତି ଲୋକଙ୍କୁ ସତର୍କ କରାଇବା ପାଇଁ ଏବଂ ଏ ଚୋରମାନଙ୍କର ମୁଖା ଖୋଲିଦେବା ପାଇଁ ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟି ତରଫରୁ ଶ୍ରୀ ରଞ୍ଜିତ ପାତ୍ର ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କର ଅଲ୍ ଇଣ୍ଡିଆ ସଭାପତି ଆସିଛନ୍ତି ଏବଂ ଆଜିର ଏ ସଭା ହେଉଛି। ସଭା ସରିଲା ପରେ ସିଧାସଳଖ ଭାବରେ ଇଲେକ୍ସନ୍ କମିଶନ ଅଫିସକୁ ଘେରାଉ କରାଯିବ। ଓଡ଼ିଶାରେ ସବୁଠୁ ବଡ଼ କଥା ହେଉଛି ସେଠି ଭୋଟ ଚୋରି, ଏଠି ବି ଭୋଟ ଚୋରି। ଏ ଭୋଟ ଚୋରି ସହିତ ବର୍ତ୍ତମାନ ଯିଏ ସରକାର, ଡବଲ ଇଞ୍ଜିନ୍ ସରକାରର ସାନ ଇଞ୍ଜିନ୍ ଯେଉଁଟା ଓଡ଼ିଶାରେ ବିଜେପି ସରକାର, ସେ ଭୋଟ ଚୋରି ସହିତ ବର୍ତ୍ତମାନ ଚାକିରି ଚୋରି ଆରମ୍ଭ କରିଛନ୍ତି ଏବଂ ଚୋରି ଧରା ପଡ଼ିଯାଇଛି। ଯିଏ ଚୋର ଧରା ପଡ଼ିଛି ଏବଂ ଆଉ କିଛି ବଡ଼ ଚୋର ରହିଯାଇଛନ୍ତି। ସରକାରୀ ଅଫିସର, ବିଧାୟକ, ମନ୍ତ୍ରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଧରା ହେଇନାହାନ୍ତି ଏବଂ 117 ଜଣ ଲୋକ ଜେଲ ଭିତରକୁ ଯାଇଛନ୍ତି। ତେଣୁ ଇଏ ଚୋରି ମଧ୍ୟ, ଚାକିରି ଚୋରି ଗୋଟେ ନୂଆ କଥା ଭାରତୀୟ ଜନତା ପାର୍ଟି ସରକାରରେ ଆରମ୍ଭ ହୋଇଯାଇଛି। ଭୋଟ ଚୋରି, ଚାକିରି ଚୋରି, ଲୋକମାନଙ୍କର ଜୀବନ ଜୀବିକା ଚୋରି, ବେରୋଜଗାରୀ ଅଧିକ ସୃଷ୍ଟି କରିବାର ବ୍ୟବସ୍ଥା, ଏ ସବୁ ବ୍ୟବସ୍ଥାକୁ ଯେତେବେଳେ ଓଡ଼ିଶା ରାଜ୍ୟର ଜନଜୀବନକୁ ନଷ୍ଟ କରିଦେଇ ସାରିଲାଣି ଭାରତୀୟ ଜନତା ପାର୍ଟି ସରକାର, ତେଣୁ ତା ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ, ଇଲେକ୍ସନ୍ କମିଶନ ବିରୁଦ୍ଧରେ, ଭୋଟ ଚୋରି ବିରୁଦ୍ଧରେ ଏବଂ ଓଡ଼ିଶାର ଚାକିରି ଚୋରି ସହିତ ଯାହା ସେ କହିଥିଲେ ଲୋକମାନଙ୍କୁ, ଯେଉଁ ଯାହା ଯାହା ସବୁ ତାଙ୍କର ପ୍ରତିଜ୍ଞା ପତ୍ରରେ କହିଥିଲେ ବା ଇସ୍ତହାରରେ କହିଥିଲେ, ଗୋଟିଏ ମଧ୍ୟ ତା ଭିତରୁ ପୂରଣ କରିନାହାନ୍ତି। 300 ୟୁନିଟ୍ ବିଜୁଳି ଛାଡ଼ ହେଇନି ଏବଂ ଲୋକମାନଙ୍କୁ ଯେଉଁ କହିଥିଲେ ଏକାବେଳକେ ଭାଉଚରରେ 50,000 ଟଙ୍କା ଦେବେ ସୁଭଦ୍ରା, ତାକୁ ମଧ୍ୟ ଦେବା ସମ୍ଭବ ହେଇପାରିଲାନି। 3100 ଟଙ୍କାର ଧାନ କିଣିବା ତା ମଧ୍ୟ ସମ୍ଭବ ହେଲାନି। କଟଣୀ ଛଟଣୀ ହେବ ନାହିଁ, ତା ମଧ୍ୟ ସମ୍ଭବ ହେଲାନି। ତେଣୁ ଏ ଭାରତୀୟ ଜନତା ପାର୍ଟି ସରକାର ଗୋଡ଼ ତଳୁ ମାଟି ଖସି ଯାଇଛି ପୁରା ଏବଂ ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟି ଘୋଷଣା କଲେ, ସେଥିରେ ନୂଆପଡ଼ା ନଥିଲା। ଘଣ୍ଟାକ ଆଗରୁ, ଇଲେକ୍ସନ୍ ଘୋଷଣା ହେବାର ଘଣ୍ଟାକ ଆଗରୁ ଯାଇକି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏଠି ନୂଆପଡ଼ାରେ ମ୍ୟୁନିସିପାଲିଟି ହେବ। କିଛି 1100 କୋଟି ଟଙ୍କାର ପ୍ୟାକେଜର ପ୍ରଭାବ ନାହିଁ, ମୁଖ୍ୟମନ୍ତ୍ରୀର ପ୍ରଭାବ ନାହିଁ, ବିଜେପିର ପ୍ରଭାବ ନାହିଁ ଏବଂ ସର୍ବୋପରି ସିଏ ଯେଉଁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ତାର ପ୍ରଭାବ ନାହିଁ। ଲୋକ ସେଠି ପାଣି ପିଇବା ପାଇଁ ପାଣି ଖୋଜୁଛନ୍ତି, ଲୋକ ସେଠି ଦାଦନ ଖଟିବାକୁ ଯାଉଛନ୍ତି, ଖାଇବା ପାଇଁ ନାହିଁ। ବେରୋଜଗାରୀ ଯେଉଁ ଯୁବକ ବେକାର ବୁଲୁଛନ୍ତି, ଖାଇବା ପାଇଁ ନାହିଁ। ସେଠି ଲୋକ ଚାକିରି ଖୋଜୁଛନ୍ତି, ସେଠି ଲୋକ ରାସ୍ତା ଖୋଜୁଛନ୍ତି, ସେଠି ଗୋଟେ ଉଚ୍ଚ ଶିକ୍ଷାର ବ୍ୟବସ୍ଥା ନାହିଁ, ଗୋଟେ ବଡ଼ ଧରଣର ୟୁନିଭର୍ସିଟି ବା କଲେଜ ହେବାର ବ୍ୟବସ୍ଥା ନାହିଁ ଏବଂ ସବୁଠି ସବୁ ଜିଲ୍ଲାରେ କଲେଜ, ମେଡ଼ିକାଲ କଲେଜ, ସେଠି ମଧ୍ୟ ମେଡ଼ିକାଲ କଲେଜ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି। ସେଠି ଘାସିରାମ ମାଝୀ ଯିଏ ଆମର ପ୍ରାର୍ଥୀ, ଯାହାକୁ ଘୋଷଣା ହେଇସାରିଲାଣି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତାକୁ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଲାଣି, ସିଏ ହିଁ ଜିତିବ। ଭଲ ଭୋଟରେ, ଭଲ ବ୍ୟବଧାନରେ ଆମେ ଜିତିବୁ।